ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ବହୁତ ବଡ଼ ଅପଡ଼େଟ୍। କାଳିଆ ଯୋଜନାର ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେବେ ମିଳିବ ଓ କେତେ ଟଙ୍କା ମିଳିବ। ଏବଂ ଅଧିକାଂଶ ଚାଷୀ ଭାଇମାନେ କନଫ୍ୟୁଜ୍ ଅଛନ୍ତି, କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେତେ ମିଳିବ, କାରଣ ବହୁତ ଭିଡ଼ିଓ ଏହିଭଳି ଆସୁଛି ଯେ 2000ରୁ 3000 ଟଙ୍କା ମିଳିବ। ତ ମୁଁ ଆପଣଙ୍କୁ ଗୋଟିଏ କଥା କ୍ଲିଅର୍ କରିଦେବି ଯେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମାତ୍ର 2000 ଲେଖାଏଁ ମିଳିବ, ଯେହେତୁ ପୂର୍ବରୁ 5000 ଟଙ୍କା ମିଳିଥିଲା। ଷ୍ଟାର୍ଟିଂରୁ ସରକାରଙ୍କ ନିୟମ ଅନୁସାରେ 2000 ଟଙ୍କା ଲାଗେ ମିଳି ଚାଲିଛି ଏବଂ ସେହିପରି ଭାବେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000 ମିଳିବ। କାଳିଆ ଯୋଜନାର 2000ରୁ ଅଧିକ ଟଙ୍କା ମିଳିବ ନାହିଁ। ଦେଖନ୍ତୁ କେଉଁମାନଙ୍କୁ ଅଧିକ ଟଙ୍କା ମିଳିବ। ଯେଉଁମାନେ କାଳିଆ ଯୋଜନାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି ଏବଂ ସେମାନଙ୍କୁ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଏକାଥରେ ମିଳିବ ଏବଂ ଯେଉଁମାନେ କାଳିଆ ଯୋଜନା ପୂର୍ବରୁ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆପଣମାନେ କେତେଟି କିସ୍ତି ଟଙ୍କା ପାଇଛନ୍ତି।